ଲକ୍ଷ୍ମୀଙ୍କ ମନ୍ଦିରେ ଦହି ଦୁଧ ଖାଇ ଫେରନ୍ତି ସେ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।
କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ଭଲରେ ଥିବେ।
ବହୁତ ଭଲରେ ଥିବେ।
ଆଉ ଦର୍ଶକ ବନ୍ଧୁ, ଦୁର୍ଗା ପୂଜା ଗଲା, ତାପରେ ମଝିରେ କ'ଣ ଗୋଟେ ଗଲା, ଦୁର୍ଗା ପୂଜା ପରେ ଗଣେଶ ପୂଜା ଗଲା, ଦୁର୍ଗା ପୂଜା ଗଲା, ଲକ୍ଷ୍ମୀ ପୂଜା ଗଲା, ବର୍ତ୍ତମାନ କାଳୀ ପୂଜା ଚାଲିଛି। ଆଉ ସମସ୍ତଙ୍କୁ କାଳୀ ପୂଜାର ୱାନ୍ ସେକେଣ୍ଡ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଦେହ ଟିକେ ଭଲ ନଥିଲା 2 ଦିନ ହେଲା, ଆକ୍ଚୁଆଲି ଭିଡ଼ିଓ କରିନି, ପରଦିନ ଭିଡ଼ିଓ କରିକି ପଠେଇଥିଲି। ଆଉ ସେକେଣ୍ଡ କଥା ହେଉଛି, ମିସେସ୍ କହିଲେ ଯେ ମୁଁ କାଳୀ ମେଢ଼ ଦେଖିନାହିଁ ମାର୍କେଟରେ, ଆଉ କହିଲି ଝିଅ ସାଥିରେ ଯାଅ ଦେଖିବ। ସେ କହିଲା ଝିଅ ଦେଖିପାରିବନି, ତମେ ଚାଲ, ତମେ ତ ଛୋଟବେଳୁ ଦେଖୁଛ, ଆଉ ତମେ ଚାଲ ଦେଖେଇବ। ମୁଁ କହିଲି ହଉ, ଯେତେ କହିଦେଇଛି ଛୋଟବେଳୁ ମୁଁ କାଳୀ ମେଢ଼ ଦେଖୁଛି, ପ୍ରସେସନ୍ ଦେଖୁଛି, ଭସାଣି ଦେଖୁଛି, ବାଣ ଫୁଟଉଛି, ଆଉ ବାଧ୍ୟ ହେଇକି ଯିବା ପାଇଁ, ଦେହଟା ବି ଭଲ ନାହିଁ। ତ ମୁଖ୍ୟ କଥା ହେଲା ଆଉ ଚାଲନ୍ତୁ, ଆକ୍ଚୁଆଲି କଟକର ଯେଉଁ 10 15ଟି ମୁଖ୍ୟ ମେଢ଼ ନାଁ କହିଦେଉଛି ବର୍ତ୍ତମାନଠୁ: ଶେଖ ବଜାର, ଅଲିଶା ବଜାର, ଚାନ୍ଦିନୀ ଚୌକ, ବାଲୁ ବଜାର, ଜୋବ୍ରା, ମଙ୍ଗଳାବାଗ ଆଉ ରାଣୀହାଟ, ତା ସହିତ ଆପଣଙ୍କର ଅଛି ମାଲଗୋଦାମ, ଛତ୍ର ବଜାର, ନୂଆପଡ଼ା, ଚାଉଳିଆଗଞ୍ଜ। ଏ ତ ମୁଖ୍ୟ ମୁଖ୍ୟ ମେଢ଼ ଆପଣଙ୍କୁ କହିଲି। କାଳୀପୂଜାରେ ହେଉ କିମ୍ବା ଦୁର୍ଗା ପୂଜାରେ ବହୁତ ପ୍ରସିଦ୍ଧ ଏଠି ପୂଜା ହୁଏ। ଆଉ ଦୁର୍ଗା ପୂଜାରେ ବି ତ ଦେଖିଛନ୍ତି ଆପଣମାନେ ଭିଡ଼ିଓ, ଆଉ କଟକ ଯେଉଁମାନେ ରହୁଛନ୍ତି ସେମାନେ ତ ଜାଣିଛନ୍ତି କେମିତି ପୂଜା ହେଇଥିଲା। ତ ଦୁଇ ଜଣ ଯାକ ବାହାରୁଛୁ, ଚାଲନ୍ତୁ ଯେତିକି ପସିବୁଲ୍ ହେବ ମେଢ଼ ଆମକୁ କଟକର କାଳୀ ମେଢ଼ ଦେଖେଇବୁ। କାଲି ବାଣ ଫୁଟା ଯାଇଛି, ଆଜି ବି କିଛି ବାଣ ଫୁଟା ଅଛି, ପିଲାମାନେ ବାଣ ଫୁଟାଉଛନ୍ତି। ଆଉ 3 ତାରିଖ ହେଉଛି କାଳୀ ମେଢ଼ ଭସାଣି, ଆଉ ସେଦିନ ଡେଫିନେଟଲି ଆପଣମାନଙ୍କୁ ନିଶ୍ଚିତ ରୂପେ ଦେଖେଇବି। ଯେମିତି ଦୁର୍ଗା ପୂଜା ଭସାଣି ଆପଣମାନଙ୍କୁ ଦେଖେଇଥିଲି ଦେବୀଗଡ଼ାଠୁ ନେଇକରି ବକ୍ସି ବଜାର ପର୍ଯ୍ୟନ୍ତ, କାଳୀ ମେଢ଼ ବି ଦେଖିବାକୁ ଚେଷ୍ଟା କରିବି, ଦିନବେଳେ ଦେଖିବାକୁ ଚେଷ୍ଟା କରିବି। ତ ଆପଣମାନେ ଭଲରେ ଭିଡ଼ିଓ ଦେଖିପାରିବେ ନା କ'ଣ?
ନିଶ୍ଚିତ।
ଆଉ କ'ଣ ତମେ କ'ଣ କହୁଛ କୁହ?
ମୁଁ କ'ଣ କହିବି, ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିବାକୁ ଯିବି, ମୁଁ ତ କେବେ ଆଗରୁ ଦେଖିନଥିଲି, ଆଉ ସେଥିପାଇଁ ତ ମୁଁ ଆଜି ବାହାରିଛି। ମୁଁ କହିଲି ତମେ ଯେହେତୁ କଟକ ଛୋଟବେଳୁ ଅଛ, ତ ତମେ ଜାଣିଛ କେଉଁ କେଉଁ ଜାଗାରେ ମେଢ଼ ହୁଏ। ମୁଁ ସବୁ ଜାଗାରେ ଭାବୁଛି ମେଢ଼ ହୁଏ, ଆଉ ଯିବା ଦେଖିବା କେମିତି ମେଢ଼। ପଛପଟେ କ୍ୟାମେରା ଧରିବି।
ଦର୍ଶକ ବନ୍ଧୁ ଚାଲନ୍ତୁ, ଆଉ ଲାଷ୍ଟ ଯେଉଁ କାଳୀ ପୂଜାର ଯେଉଁ ଦୁଇଟି ଭିଡ଼ିଓ ଆପଣମାନଙ୍କୁ ଦେଖେଇଥିଲି, ଆକ୍ଚୁଆଲି ପଛରେ ବସିକିରି କ୍ୟାମେରା ଧରନ୍ତି ଆଉ ମୁଁ ଡ୍ରାଇଭିଂ କରେ। ଆଉ ନହେଲେ କ'ଣ ହୁଏ, ମୋ ଗାଡ଼ିରେ ଆଉ ହେଲମେଟ୍ରେ ଯେଉଁ ବ୍ୟବସ୍ଥା ଅଛି ବହୁତ ଟ୍ରେମ୍ବଲିଂ ହୁଏ, ବହୁତ ଥରେ, ତେଣୁ କାହିଁକି ଆପଣମାନେ ଡିଷ୍ଟର୍ବ ହେବେ, ଦେଖିପାରିବେନି। ତେଣୁ ମୁଁ କହିଲି ଚାଲ ତୁମେ ଧରିକି ଯେମିତି ହେଲେ ବସିକି କରୁଛ କର, ମୁଁ ଡ୍ରାଇଭିଂ କରିବି, ଆଉ ଯେତେଟା ପସିବୁଲ୍ ହେବ ଦେଖେଇବି। ତ ଚାଲନ୍ତୁ ଦର୍ଶକ ବନ୍ଧୁ ଦେଖିବା କଟକର କାଳୀ ମେଢ଼।
ସିଂହାସନରେ ବସିବାକୁ କରେ ଯେ ଲୋଭ, ସିଏ ମା କୋଳରେ ଲାଭ। ନ ମିଳୁ ପଛେ ମୋ ଭାଗ୍ୟରେ ଟିକିଏ।
ଦର୍ଶକ ବନ୍ଧୁ, ଇଏ ଯେଉଁ ଦେଖୁଛନ୍ତି ସାଜସଜ୍ଜା, ଇଏ ହେଉଛି ମଙ୍ଗଳାବାଗ କଟକ। ଆଉ ଆପଣମାନଙ୍କୁ କହିଲେ ଯେ ମୁଖ୍ୟ କାଳୀମେଢ଼ ଯେଉଁ କଟକ ସହରର ଆପଣମାନଙ୍କୁ ଦେଖେଇବି, ମଙ୍ଗଳାବାଗ ହେଉଛି ତା'ର ଅନ୍ୟତମ। ଆଉ ସବୁ ବର୍ଷ ମଙ୍ଗଳାବାଗରେ ଦୁର୍ଗା ପୂଜା ହୁଏ, କାଳୀ ପୂଜା ହୁଏ, ଲକ୍ଷ୍ମୀ ପୂଜା ବି ହୁଏ। ଇଏ ହେଉଛି କାଳୀ ପୂଜାର ସଜାସଜ୍ଜା।
ଦଶଟା ପରି ଲାଗୁଛି ନା?
ହଁ।
ମେଲୋଡ଼ି ହଉଛି ଆଉ।
ଆଗରେ ମେଲୋଡ଼ି ହେଉଛି।
ବଢ଼ିଆ ଲାଗୁଛି।
ତାପରେ କଣ ଦେଖିଲେ? ଆମ ମାନବ ଭାଇ।
ତ ବନ୍ଧୁ, ଏଇ ଯେଉଁ ମେଢ଼ ଦେଖିଲେ ସେଇଟା ହେଉଛି ରାଣୀହାଟ ମେଢ଼, ଆଉ ମଙ୍ଗଳାବାଗ ଆଗରେ ଅଛି। ଯେହେତୁ ଆମେ ସେପଟ ଆସୁଥିଲୁ, ମେଢ଼ ପାଖକୁ ଛାଡ଼ିଦେଲାନି, ତେଣୁକରି ଆଉ ଥରେ ଆମେ ଚାଲନ୍ତୁ ଯିବା, କାଳେ ଏପଟୁ ଛାଡ଼ିବ। ମଙ୍ଗଳାବାଗର ସାଜସଜ୍ଜା ସେଇଟା ପଛରେ ଯେଉଁ ଦେଖିଲେ ମେଲୋଡ଼ି ହେଉଛି, ଆଜି ଆକାଶେ କି ରଙ୍ଗ ଲାଗିଲା, ସେଇଟା ହେଉଛି ରାଣୀହାଟର ମେଢ଼ ଥିଲା, ରାଣୀହାଟର ପ୍ରୋଗ୍ରାମ ଥିଲା। ଆଉ ଏପଟେ ଆଗରେ ହେଉଛି ମଙ୍ଗଳାବାଗ। ଦର୍ଶକ ବନ୍ଧୁ, ରାଣୀହାଟ ମେଢ଼ ଦେଖିକି ଯାଇଥିଲେ, ୱାନ୍ ୱେ ଟ୍ରାଫିକ୍ ଥିଲା।
ପୁଣି ଆଉ ଥରେ ଦେଖିବା।
ମଙ୍ଗଳାବାଗ ଗଲେ, ମଙ୍ଗଳାବାଗ ମେଢ଼ ଦେଖିକି ଆସିଲେ। ପୁଣି ଚାଲନ୍ତୁ ଯିବା ରାଣୀହାଟ। ରାଣୀହାଟରେ ବି ମେଲୋଡ଼ି ହେଉଛି, ଆପଣଙ୍କୁ ଦେଖେଇଥିଲୁ।
ମୁଁ ଅନୁରୋଧ କରୁଛି ଆମ ରାଣୀହାଟ ଦୁର୍ଗା ପୂଜା କମିଟିର ସମସ୍ତ କର୍ମକର୍ତ୍ତା ଟିକେ ଜୋରଦାର ଟିକେ ତାଳି ହେଇଯାଉ।
ଦେଖିଲେ ରାଣୀହାଟ ପ୍ରୋଗ୍ରାମ ଆଉ ମେଢ଼। ବର୍ତ୍ତମାନ ଆଗକୁ ଚାଲନ୍ତୁ ଯିବା କଲେଜ ଛକର ଦେଖିବା। ଆଗରେ ଯେଉଁ ଜିନିଷ ବା ଯେଉଁ ମେଢ଼ ଆସୁଛି ସେଇଟା ହେଉଛି କଲେଜ ଛକ।
କିଏ ପଡ଼ିବ? କିଏ ବନ୍ଦ କରିଦିଅ।
ଯାହା ହଉ, ଆପଣମାନଙ୍କୁ ଗୋଟେ ସୁନ୍ଦର କୁମ୍ପି, ଡିଜିଟାଲ କୁମ୍ପି ଦେଖେଇଲୁ।
ଆକାଶ
ଦେହରେ ଲଗାଅନା, ବେଶୀ ହଲିବ। ଆଉ ଏଇଟା ହେଉଛି ବାଁ ପଟେ ଦେଖନ୍ତୁ କଲେଜ ଛକ। ଇଏ ହେଉଛି କଲେଜ ଛକ ମେଢ଼।
ମା।
ଆସୁ।
ହଁ, ଆଉ ଦେଖି ସାରିଲିଣି, କଳା ଆଇଲା।
ହଁ, ସେଭ୍ କରିଦିଅ,
ଓ କି ସୁନ୍ଦର ମାଙ୍କ ମେଢ।
ସେଭ୍ କରିନେଲ।
ହଁ।
ଦର୍ଶକ ବନ୍ଧୁ, ଆଉ ବର୍ତ୍ତମାନ ଆମେ ଯେଉଁ ମେଢ଼ ଆଗରେ ଦେଖିବା, ଇଏ ହେଉଛି ଜୋବ୍ରା ମେଢ଼। ଆଉ ଜୋବ୍ରା ବି ଗୋଟେ ଇମ୍ପୋର୍ଟାଣ୍ଟ ଜାଗା। ଦୁର୍ଗା ପୂଜା, କାଳୀପୂଜା, ଏଠି ସବୁ ପୂଜା ହୁଏ। ତ ପ୍ରଥମରୁ ଆପଣମାନଙ୍କୁ ଯେଉଁ 10 12ଟି ମେଢ଼ର ନାଁ କହିଥିଲି, ଇଏ ହେଉଛି ତା ମଧ୍ୟରୁ ଗୋଟିଏ ଜୋବ୍ରା ମେଢ଼ ବା ଜୋବ୍ରା ଦୁର୍ଗା ପୂଜା କମିଟି ବା ଦୁର୍ଗା ପୂଜା କାଳୀପୂଜା କମିଟି। ଏଠି ବି ମେଲୋଡ଼ି ହେଉଛି।
ଗୋଟେ ହାତ କେବଳ ଗୋଟେ ଆଙ୍ଗୁଠିକୁ ତ ନେଇ ଚାଲୁନି, କିନ୍ତୁ ଯୋଉ କାର୍ଯ୍ୟକ୍ରମ ହଉଛି ତା ପଛରେ ନିଶ୍ଚିତ ରୂପରେ 5 ଜଣ ଥିବେ, 10 ଜଣ ଥିବେ। ନିଶ୍ଚିତ ରୂପରେ ଖୁବ ସୁନ୍ଦର ଭାବରେ ଯୋଉମାନେ ଏଇ କାର୍ଯ୍ୟକ୍ରମଟିକୁ ଆଜି ଆୟୋଜନ କରିଛନ୍ତି, ତାଙ୍କ ପାଇଁ ଆଉ ଥରେ ଗୋଟେ ଜୋରଦାର ବବାଲିଆ ତାଳିଟା ହବ। ଖୁବ ସୁନ୍ଦର ଭାବରେ ଆପଣମାନେ ଆଜି ମଞ୍ଚରେ ଦେଖୁଛନ୍ତି ଲକି ଭାଇଙ୍କର ପ୍ରଯୋଜିତ ସୁସଙ୍ଗୀତ, ଜୋବ୍ରା କଟକର ସମସ୍ତ କଳାକାରମାନଙ୍କ ଅଧିକାରେ ମଞ୍ଚରେ।
ସଙ୍ଗୀତ।
କିନ୍ତୁ ଆପଣମାନେ ଗୀତ ଶୁଣୁଛନ୍ତି, ନାଚ ଦେଖୁଛନ୍ତି, ସହିତ ଅନେକ କଥା ହଉଛି। ଯୋଉ ଭାଇମାନେ ଖୁବ ସୁନ୍ଦର ଭାବରେ ଡ୍ୟାନ୍ସରେ ମଜୁଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର ବବାଲିଆ କରତାଳି ଆସିବ।
ଇଏ ହେଉଛନ୍ତି ଜୋବ୍ରା କାଳୀପୂଜା ପୂଜା କମିଟିର ମେଢ଼।
ଲାଇଟ୍ ସାଉଣ୍ଡର ଯୋଉ ଭାଇମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ଆସୁ। ଆରେ ଭାଇ, ରସଗୋଲା କୁହନ୍ତୁ, ଗୋଲାପ ଜାମୁନ କୁହନ୍ତୁ, ମିଠା ହଉଛି ଗଜା।
କିନ୍ତୁ ବାର୍ଷିକ ଉତ୍ସବ ଏଠି ମାଙ୍କ ମନ୍ଦିର ନାହିଁ।
ହଁ।
ସେଇଟା ପାଇଁ।
ହଁ, ହଉ।
ହଉ ତ, ଠିକ ଅଛି। ହଁ, ବଢିଆ ଠାକୁର।
ହଁ, ଦେଖ କର।
ଏଇ ମାଙ୍କ ଦେଖେଇଦବ, କରିଦବ।
ଆଚ୍ଛା।
ଏଇ ମାଙ୍କର ବି ବାର୍ଷିକ ଉତ୍ସବ।
ଆଉ ଦର୍ଶକ ବନ୍ଧୁ, ଏଇ ବାଁ ପଟେ ଦେଖିବେ କାଳିଆବଦା ଯେଉଁ କହନ୍ତି, କାଳିଆବଦାର ଇଏ ପ୍ରୋଗ୍ରାମ। ବାଁ ପଟେ ଦେଖନ୍ତୁ କାଳିଆବଦାର ପ୍ରୋଗ୍ରାମ।
ଗୋପପୁରେ ପଶି ଗୋପୀଙ୍କ ମନ୍ଦିରେ ଦହି ଦୁଧ ଖାଇ ଛିଡ଼ନ୍ତି ଶିକା।
ତାର ସାଜସଜ୍ଜା ଅତି ସୁନ୍ଦର ସାଜସଜ୍ଜା, ଉଚ୍ଚକୋଟୀର ସାଜସଜ୍ଜା। କାଳିଆବଦାର ଯେଉଁ ପ୍ରୋଗ୍ରାମ ଦେଖିଲେ ସମାରୋହ। ଦର୍ଶକ ବନ୍ଧୁ, ଏ ଯେଉଁ ମେଢ଼ ଦେଖିବେ, ଇଏ ହେଉଛି ପୋତା ପୋଖରୀର ନୂଆ ବଜାର ପୋତା ପୋଖରୀ ମେଢ଼। ଚାଲନ୍ତୁ ଆଗକୁ ଆଗକୁ ଦେଖିବା।
ଶୁଝି ହୁଏ ନାହିଁ ତାର ଘର୍ଷଣର ମୂଲ। ମମତା କରେ କଣ୍ଟାକୁ ବି ଫୁଲ, ଶୁଝି ହୁଏ ନାହିଁ ତାର ଘର୍ଷଣର ମୂଲ। ସକଳ ଚରଣ ତାର।
ଦର୍ଶକ ବନ୍ଧୁ, ଅବିକା ଯେଉଁ ମେଢ଼ ଆମେ ଦେଖିବା, ଏଇଟା ହେଉଛି ଚାଉଳିଆଗଞ୍ଜର ପୂଜା କମିଟିର ମେଢ଼। ଡାହାଣ ପଟ ଦେଖନ୍ତୁ। ଆଉ ଆପଣମାନଙ୍କୁ ତ ଦେଖେଇଥିଲି ଦୁର୍ଗା ପୂଜାରେ ପ୍ରବଳ ସାଜସଜ୍ଜା ହେଇଥିଲା, କିନ୍ତୁ କାଳୀ ପୂଜାରେ ସାଧାରଣ ଭାବରେ କରିଛନ୍ତି। ବନ୍ଦ କରିଦିଅ। ଦର୍ଶକ ବନ୍ଧୁ, ଇଏ ଯେଉଁ ମେଢ଼ ବର୍ତ୍ତମାନ ଆପଣ ଦେଖିବେ ବା ଦେଖୁଛନ୍ତି, ଇଏ ହେଉଛି ଖାନନଗର ଖପୁରିଆ ପୂଜା କମିଟି। ତ ଚାଲନ୍ତୁ ମେଢ଼ଟିକୁ ଭିତରକୁ ଦେଖିବା, ପାଖରୁ ଦେଖିବା। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଲେ ଚୌଧୁରୀ ବଜାରରେ। ଆପଣମାନେ ତ ଜାଣିଛନ୍ତି, ଇଏ ହେଉଛି ଆଗରେ ଚୌଧୁରୀ ବଜାର ମେଢ଼ ଦେଖିବେ। ଆଉ ଚୌଧୁରୀ ବଜାର ପ୍ରଥମ ମେଢ଼ ଯିଏକି ମାଆଙ୍କ ସୁନା ମୁକୁଟରୁ ଆରମ୍ଭ ହେଇଥିଲା। ସୁନା ମେଢ଼ କହିବାକୁ ଗଲେ ପ୍ରଥମ ଚୌଧୁରୀ ବଜାର ନାଁ ଯାଏ। ଆଉ ଚାଲନ୍ତୁ ଆଗରେ ମେଢ଼ଟି ଦେଖିବା। ଦେଖନ୍ତୁ ଡାହାଣ ପଟେ। ଇଏ ହେଉଛି ଚୌଧୁରୀ ବଜାର ମେଢ଼। ବନ୍ଦ କରିଦିଅ। ଅନୁଷ୍ଠାନ। ଆଉ ଆଗରେ ଦେଖନ୍ତୁ ପ୍ରୋଗ୍ରାମ ହେଉଛି।
बाबा, ये आपकी नजरों से नजरें मिलाने की जी चाहता है, पर क्या करे, ये कमबख्त चश्मा बीच में आ जाता है। ସो ଏବେ ଚାଲନ୍ତୁ ଆପଣମାନେ ସମସ୍ତେ ନାଚିବା, ଟିକେ ଝୁମିବା ଏବଂ ଯାହାକୁ ଆପଣମାନେ ସମସ୍ତେ ଦେଖିବା ପାଇଁ ଏତେ ସମୟ ହେଲା ଅପେକ୍ଷା କରିକି ରହିଛନ୍ତି, ତାଙ୍କୁ ଟିକେ ଷ୍ଟେଜ ଉପରକୁ ଏଣ୍ଟ୍ରି କରିଦେବା। ହଁ କି ନା? ଢକ ଢକ, ଧୂଳିଆ ଜୋତା, ସମ୍ମୋହିନୀ, ସୂର୍ଯ୍ୟମୁଖୀ, ଅନେକ ସାରା ଗୀତ ଆଜ୍ଞା ସେ ସାରା ଓଡ଼ିଶାବାସୀ ମାନଙ୍କୁ ଦେଇଛନ୍ତି। ସେ ଅନୁଭବ ଭାଇଙ୍କ ଫିଲ୍ମ ହଉ କି ସେ ବାବୁସାନ ଭାଇଙ୍କ ଫିଲ୍ମ ହଉ, ସବୁବେଳେ ଆଜ୍ଞା ଆପଣ ସମସ୍ତଙ୍କ ଦିଲରେ ରହିଛନ୍ତି। ସୋ ତାଙ୍କୁ ଟିକେ ଷ୍ଟେଜ ଉପରକୁ ଏମିତି ହେଲେ ଜମା ହବନି, ଏମିତି ସେ ଜମା ବି ଆସିବେନି। ମୁଁ ଚାହିଁବି ଯୋଉମାନେ ଚାହୁଁଛନ୍ତି ତାଙ୍କୁ ଇନଭାଇଟ୍ କରିବା ପାଇଁ ଥରେ ଟିକେ ହଁ କହିଦେବେ। କଣ ସମସ୍ତେ ରେଡି ଅଛନ୍ତି? ଆଉ ଟିକେ, ଆଉ ଟିକେ। 1, 2, 3, କଣ ସମସ୍ତେ ରେଡି ଅଛନ୍ତି? ଓକେ, ସୋ ଏଇଟା ନୁହେଁ, ମୁଁ ଚାହିଁବି ଲାଇଟ୍ ପୁରା ଅଫ୍ କରିଦେବା ଦରକାର। ବାଲୁ ବଜାର ଯୁବକ ସଂଘ ଏତେ କଠିନ ପରିଶ୍ରମ କରି ଏ ମଞ୍ଚ କରିଛନ୍ତି, ସୋ ଏଇଟା ପୁରା ଅନ୍ଧାର ହେଇଯିବା ଦରକାର। ଆଣ୍ଡ ମୁଁ ଚାହିଁବି ଯୋଉମାନେ ବି ତାଙ୍କୁ ଭଲ ପାଆନ୍ତି, ଯୋଉ ଲେଡିଜ ମାନଙ୍କ ପାଖରେ ଅଛି, ପୁଅମାନଙ୍କ ପାଖରେ ଫୋନ୍ ଅଛି, ସମସ୍ତଙ୍କର ଟିକେ ଫ୍ଲାସ୍ ଲାଇଟ୍ ଅନ୍ ହବ ଜଲ୍ଦି ଜଲ୍ଦି, because we have no time. ସମସ୍ତଙ୍କର क्या बात है, 1, 2, 3, 4, 5, 17, 15, 17। ମୋର ଟିକେ ୱିକ୍। And only who got the best playback singer award 2024, the one and only Kuldeep Patnaik. Everybody, one back and everybody. ଟିକେ ଚିଲ୍ଲେଇ make some noise. ଆଉ ଟିକେ ହଁ। The one and only Kuldeep.
ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଯେଉଁ ମେଢ଼ ଦେଖିବେ, ଇଏ ହେଉଛି ଚାନ୍ଦିନୀ ଚୌକ ପୂଜା କମିଟିର ମେଢ଼। ଲାଷ୍ଟ ଦୁର୍ଗା ପୂଜା ମେଢ଼ ଆପଣଙ୍କୁ ଦେଖେଇଥିଲୁ, ପ୍ରବଳ ଭିଡ଼ ହେଇଥିଲା। ବର୍ତ୍ତମାନ ଦେଖନ୍ତୁ କାଳୀ ମେଢ଼, ଚାନ୍ଦିନୀ ଚୌକ। ଚାଲନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ମେଢ଼ଟି ଦେଖେଇବା, ଏଇଟା ହେଉଛି ଶେଖ ବଜାର ପୂଜା କମିଟିର ମେଢ଼। ଆଉ ବହୁତ ପୁରୁଣା ପୂଜା କମିଟି। ଏପଟେ ଡାହାଣ ପଟେ ଦେଖନ୍ତୁ। ହଁ, ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର କହିବା ଅନୁସାରେ ମେଢ଼ ଗୁଡ଼ିକୁ ସବୁ ଦେଖାଇଲୁ। ଆଶା କରୁଛୁ ଭିଡ଼ିଓ ଗୁଡ଼ିକୁ ବା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ନା କ'ଣ କହୁଛ?
ହଁ, ବହୁତ ଭଲ ଲାଗିବ।
ଆଉ ଇଣ୍ଟ୍ରୋରେ ଯାହା କହିଥିଲୁ ଆପଣଙ୍କୁ ଯେ 10 12ଟି ମେଢ଼ ଦେଖେଇବୁ, ଆଉ ଦେଖେଇଲୁ। ତ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ରୂପେ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।